4 ଆସନ 5 ଚେହେରା, ରାଜ୍ୟସଭା ପାଇଁ ଲିଷ୍ଟ ହେଉଛି କାଣ୍ଟଛାଣ୍ଟ। କିଏ ଗଲେ କେତେ ଲାଭ ଚାଲିଛି ଆକଳନ। ସସ୍ମିତ, ଅସିତ, ପ୍ରଦୀପ, ମାନସ ଓ ଶ୍ରୀମୟୀଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା। 24 ଇଲେକ୍ସନକୁ ନଜର ରଖି ନବୀନ ନେବେ ନିଷ୍ପତ୍ତି। ବ୍ରଜରାଜନଗରରେ ହେଭିୱେଟଙ୍କ ଭିଡ଼। ବିଜେପି କର୍ମୀ ସମ୍ମିଳନୀ କଲେ ରାଜ୍ୟ ସଭାପତି, ସାଂସଦ ଓ ପ୍ରଭାରୀ ପୁରନ୍ଦେଶ୍ୱରୀ। ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା କହି ଭୋଟ ମାଗିବାକୁ ନିଷ୍ପତ୍ତି। ବିଜେଡି କର୍ମୀଙ୍କୁ ଉତ୍ସାହିତ କଲେ ମନ୍ତ୍ରୀ ନବ ଦାସ ଓ ସୁବାସ ସିଂ। କଂଗ୍ରେସ କହିଲା ଦୁଇ ଦଳର ଦୋଷରୁ ଫାଇଦା ନେବ ହାତ। 2024 ପାଇଁ ରାଜ୍ୟ ବିଜେପିର ବଡ଼ ପ୍ଲାନ୍। 100 ଦୁର୍ବଳ ବୁଥ୍ ଦାୟିତ୍ୱ ନେବେ ଜଣେ ଲେଖାଏଁ ସାଂସଦ, ସଜାଡ଼ିବେ ସଂଗଠନ। ଦୁଇଦିନିଆ କୋର କମିଟି ବୈଠକରେ ରଣନୀତିକୁ ନେଇ ଉତ୍ସାହିତ ନେତା। ସମୀକ୍ଷକ କହିଲେ କିଏ ହେବେ ଦଳର ଚେହେରା ଉପସ୍ଥାପନ କରାଯିବା ଦରକାର। ଆଜି ନେପାଳ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଲୁମ୍ବିନୀ ଉଦ୍ୟାନ ପରିଦର୍ଶନ କରିବେ ମୋଦି। ମାୟାଦେବୀ ମନ୍ଦିର ପରିଦର୍ଶନ ସହ ଶିଳାନ୍ୟାସ କାର୍ଯ୍ୟକ୍ରମ। ଝଟକୁଛି ଗଂଜାମର ମା ତାରା ତାରିଣୀ ପୀଠ। ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜିଠୁ ଆରମ୍ଭ ହେବ ଯଜ୍ଞ। 18 ତାରିଖରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍ର ସୁପରସୋ ରଚିଲା ଇତିହାସ। ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ପାଇଁ ଥୋମାସ କପ୍ ଜିତିଲା ଭାରତ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ। 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ।